କୋହଲିଙ୍କ ବିରାଟ ନିଷ୍ପତ୍ତିକୁ ନେଇ କ୍ରୀଡ଼ା ଜଗତରେ ହଲଚଲ। ରବି ଶାସ୍ତ୍ରୀ କହିଲେ, ମୋ ପାଇଁ ଖରାପ ଦିନ। ସଫଳ କ୍ୟାରିୟର ପାଇଁ ଶୁଭେଚ୍ଛା ଜଣାଇଲେ ତେନ୍ଦୁଲକର। ସୌରଭ ଗାଙ୍ଗୁଲି କହିଲେ, ତାଙ୍କର ନିଷ୍ପତ୍ତି ନିଜସ୍ୱ। ରାଜ୍ୟରେ 24 ଘଣ୍ଟାରେ 11,177 ନୂଆ କୋଭିଡ ଆକ୍ରାନ୍ତ, ପଜିଟିଭିଟି ରେଟ୍ 14.49%। ଏପଟେ କୋଭିଡ ଟିକାକରଣକୁ ବର୍ଷେ, ରାଜ୍ୟରେ ଦିଆଯାଇଛି 5 କୋଟି 39 ଲକ୍ଷରୁ ଅଧିକ ଟିକା। ରାଜଧାନୀ ପ୍ରେସ୍ ଛକରେ ଛୁରୀମାଡ଼ ଘଟଣା, କମେଣ୍ଟ ମରାକୁ ନେଇ ହତ୍ୟା, ଦୁଇ ଗିରଫ, ଜଣେ ଅଟକ। ଅନ୍ୟ ଅଭିଯୁକ୍ତକୁ ଧରିବାକୁ ପୋଲିସର ସ୍ୱତନ୍ତ୍ର ଟିମ୍। କୋଭିଡ କଟକଣାରେ 20ରୁ ହେବ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା। ବିନା ମାସ୍କରେ କେନ୍ଦ୍ରକୁ ପ୍ରବେଶ କରିପାରିବେ ନାହିଁ ପରୀକ୍ଷାର୍ଥୀ। ଲକ୍ଷଣ ଥିଲେ ସ୍ୱତନ୍ତ୍ର ହଲ୍। 23ରୁ ଆସିଷ୍ଟାଣ୍ଟ ସର୍ଜନ ଏକ୍ଜାମ। ଏବଂ ନୂଆପଡ଼ା ଯିବେ ଡିଜିପି, ମାଓ ମୁକାବିଲା ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର କରିବେ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ସୁନୀଲ କୁମାର ବଂଶଲ।